ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍ତମନଭବନରୁଚିରः ସଂଯୁକ୍ତମଚାଗ୍ରଜେनं ଭଦ୍ରାୟଂ ବାମଭାଗେ ରଥଚକ୍ରଯୁतं ବ୍ରହ୍ମୋର୍ଦଣ୍ଡସଭ୍ୟं ପ୍ରଦାନଂ ସାରମେକଂ ସ୍ୱଜନ ପରିୟୁतं ଦାରୁ ବ୍ରହ୍ମମସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତ୍ମେ। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନಂ ଚତୁର୍ଧାମୂର୍ତେ ନମୋ ନମଃ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ସ୍ନାନ ଦିବସ। ସ୍ନାନ ଦିବସରେ ପ୍ରଥମତଃ ମଙ୍ଗଳ ଆଳତୀ, ପହଣ୍ଡି ବିଜେ, ସ୍ନାନ ଉତ୍ସବ ନୀତି ସମ୍ପନ୍ନ କରାହେଲା।
ଖୁଣ୍ଟିଆ। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କର ଦେବସ୍ନାନ ଅଲରେଡ଼ି ସରିଯାଇଛି। ଆଉ ମୁଁ ସେ ଅବସରରେ ଟିକେ ତାଙ୍କର ପ୍ରାର୍ଥନା କରି ଆରମ୍ଭ କରୁଛି। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ବୈରୀ ନାରୀ କମଳ ସ୍ୱାଦ ମଧୁବ ରମାସ ବ୍ରହ୍ମା ସର୍ବତ ଗଣେଶ ସଚୀପ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୋଭିଡ କଟକଣା ଥାଇକି ବହୁତ ଲୋକ ଆସିପାରିନଥିଲେ, କିନ୍ତୁ ଆଜିକାଲି ସବୁକିଛି ଖୋଲିଯାଇଛି।
ଜୟ ଜଗନ୍ନାଥ। ମୁଁ ସାହାକାର ନଗର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସାବରୀ ଶ୍ରୀକ୍ଷେତ୍ରରୁ ମୁଁ ଫାଉଣ୍ଡର ନୀଳମଣି ବେହେରା କହୁଛି।
କ'ଣ କହିବେ, ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ହେଉଛି, ଆଜି ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଯାତ୍ରା କରନ୍ତି ଏବଂ 108 କଳସରେ ତାଙ୍କୁ ଇଏ ହୁଏ, ତାପରେ ତାଙ୍କ ଜ୍ୱର ହୁଏ। ସେ ବିଷୟରେ ଆଜି ବି ପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ, ଏଇ ଜନ୍ମଦିନରେ ଆପଣ କେମିତି ରୀତିନୀତି କଲେ?
ଜନ୍ମଦିନ ତ ଆଜି ପ୍ରତ୍ୟେକ ବର୍ଷ ଏଇଟା ପଡ଼େ। ଆଜି ଆମେ ସକାଳେ 8:30ରେ ଠାକୁରଙ୍କର ପହଣ୍ଡି ବିଜେ କରି ଠାକୁରଙ୍କୁ ସ୍ନାନ ବିଧିକୁ ଆଣିଥିଲୁ। ସ୍ନାନ ବିଧି ପରେ ତାଙ୍କର ପୂଜା କର୍ମ ସରିସାରିଲା ପରେ ଆମେ ଠାକୁରଙ୍କୁ ସ୍ନାନ କରେଇଥିଲୁ।
ହେଉଛି ମହାସ୍ନାନ ପୂର୍ଣ୍ଣିମା। ତେଣୁ ଜଗନ୍ନାଥ ଜଗତନାଥ ଜଗନ୍ନାଥ ତାଙ୍କ ରତ୍ନବେଦୀ ଛାଡ଼ି ସ୍ନାନ ମଣ୍ଡପରେ ଆଜି ଗଜାନନ ତାଙ୍କର ମହାସ୍ନାନ ହୋଇଥିଲା। ସବୁ ରୀତିନୀତି ଅନୁସାରେ ମହାସ୍ନାନ ହୋଇଥିଲା। ତାପରେ ଯେମିତି ପ୍ରଥା ଅଛି ସେଭଳିଆ ରାଜାଙ୍କ ଛେରା ପହଁରା ହେଇଥିଲା। ଛେରା ପହଁରା ପରେ ଆମର ଗଜାନନ ବେଶ ହୋଇଥିଲା। ଆଉ ଗଜନା ପରେ ଯେଉଁ ଆମର ହୋମ ହୁଏ, ସେସବୁ ଯାହା ବି ଅଛି ତାର ରୀତିନୀତି ସବୁ ଆମେ ଏଠି ପାଳନ କରିଥିଲୁ। ଆଉ ଆଜି ରବିବାର ଥିବା ହେତୁ ବହୁତ ସଂଖ୍ୟାରେ ଡେଭୋଟି ଆସିକି ଦର୍ଶନ କରିଥିଲେ। ଆଉ ପ୍ରସାଦ ବି ଆଜି ହେଇଥିଲା, ସମସ୍ତେ ପ୍ରସାଦ ପାଇକି ଯାଇଥିଲେ।
ମୁଁ ଜାଗୃତି କହୁଛି। ମୁଁ ଆକ୍ଚୁଆଲି ଆମେ PLH ଭରତପୁରରୁ ଆସିଥିଲୁ ସ୍ନାନ ପୂର୍ଣ୍ଣିମା ଦର୍ଶନ ପାଇଁ ଆମର ହେବାଲ ଟେମ୍ପଲରେ। ଏଠି ସ୍ନାନ ପୂର୍ଣ୍ଣିମା ପୁରା ବହୁତ ଭଲସେ ହେଇଛି ଆଉ ଆମକୁ ଏଇଠିକି ଆସିକି ପୁରା ଓଡ଼ିଶାର ଫିଲ୍ ଦେଉଛି, ତ ବହୁତ ଭଲ ଲାଗିଲା ଏଠି ଆସିକି।
ଜୟ ଜଗନ୍ନାଥ। ଆକ୍ଚୁଆଲି ମୋ ନାଁ ହେଉଛି ନବୀନ କିଶୋର। ମୁଁ ଶ୍ରୀ ଜଗନ୍ନାଥ ସେବା ଟ୍ରଷ୍ଟ ସାହାକାର ନଗର ମୁଁ ଜଣେ ମେମ୍ବର ଅଛି। ଏଇ ସ୍ନାନ ପୂର୍ଣ୍ଣିମା ବିଷୟରେ ଯେତେବେଳେ ଆମର ଆସୁଛି ଜଗନ୍ନାଥ, ମାନେ ଆମର ସିଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। କିନ୍ତୁ ଆମର ଯେଉଁ ଚାଲିଚଳନ ରହିଛି, ଆମର ଯେଉଁ ପରମ୍ପରା ରହିଛି, ସେ ବର୍ଷକୁ ଗୋଟେ ଥର ଯାଆନ୍ତି ସ୍ନାନ କରିବା ପାଇଁ। ସେଇଠି ସେ ଯେତେବେଳେ ସ୍ନାନ କରନ୍ତି, ସିଏ ମାନେ ତାଙ୍କୁ ଯେତେବେଳେ ଜ୍ୱର ଫର ହୁଏ, ସେ ଅଣସର ଘରକୁ ଯାଆନ୍ତି। ସେ ଆମର ଯେମିତି ଆମର ପରମ୍ପରା ଯାହା ରହିଛି ଆମର, ସେସବୁ ଆମର ମନ୍ଦିର ଭିତରେ ବି ହେଉଛି।